ଆଉ ଇଟା ଆମର୍ ରିୟା। ତ ଆମର୍ ତିନି ଲୋକର୍ ଆଡ଼ୁ ଆପଣମାନଙ୍କୁ ସମକୁ ନୂଆ ବର୍ଷର ଗୁଡ଼ଦୋଟେ ଶୁଭେଚ୍ଛା। ମା ସମଲେଇ କରୁନ୍ ସମସ୍ତେ ସୁଖେ ରହୁନ୍, ଶାନ୍ତି ନ ରହୁନ୍। Wish you all a very very Happy New Year.
Happy New
ତ ଫ୍ରେଣ୍ଡସ୍, ଆଜି ନୂଆ ବରଷ, ଚାରିଆଡ଼େ ସେଥିର୍ଲାଗି ଜୋରଦାର ପ୍ରସ୍ତୁତି ହେଇଛି। ସବୁଆଡ଼େ ଚାଲିଛେ ନାଚ ଗାନା ଆଉ ଖାନା ପିନା, ଭୋଜି ଭାତର ଆୟୋଜନ। ଏ କି ନି ଫ୍ରେଣ୍ଡସ୍? ସବୁଆଡ଼େ କମ୍ପେଇ ଦଉଛନ୍ ଗାନା ବଜେଇକିରି ଲୋକମାନେ। ତ ଆଉ ଆମେ ପରେ ସମ୍ବଲପୁରିଆ ଗାନା ବାନା ଟିକେ ନାଇଁ ବାଜଲେ, ଗୋଡ଼ ହାତ ଟିକେ ନାଇଁ ହଲାଲେ ଆମର୍ ଦିନଟା ଆମେ କଟାମା କେନ୍ତା କରି? ତ ଫ୍ରେଣ୍ଡସ୍, ଇହାଚିନି ବି ମୋର୍ କଥା ଟିକେ ଫିଲ୍ କରୁନ୍ ତ, ଇହାଚିନି ବି ଯଦି ରସରକେଲି ଆଉ ଡାଲଖେଇ ଯଦି ପଦେ ଆମେ ଶୁନି ପକାଲା, ଆମର୍ ହାତ ଗୋଡ଼ କେନ୍ତା ହେସି ଯେ ଦୁଲକି ଯାଏସି କି ନାଇଁ ଫ୍ରେଣ୍ଡସ୍? ଆମର୍ ଛାତିଟା ଆଉ ଆମର୍ ହାତ ଗୋଡ଼ଟା ଟିକେ ଫିଲ୍ କରବେ ମୋର୍ କଥା କି। ହେଲେ କେବେ ଭାବିଛନ୍ ଫ୍ରେଣ୍ଡସ୍ ଯେ ଇ ଗୀତ ଟିକେ କି ନାଚ ଟିକେ କରବାର୍ ଲାଗି ହେଲେ ସେ ଲୋକମାନଙ୍କୁ କେତେ ଆଗରୁ ପ୍ରସ୍ତୁତି କରବାର୍ ଲାଗି ପଡ଼୍ସି, କେତେ କାଣା ମେହନତ କରବାର୍ ଲାଗି ପଡ଼୍ସି? ଜାନ୍ମା କେନ୍ତା କରି ଜାନ୍ମା ନା? ତ ଚାଲୁନ୍ ଭେଟମା ଆଜି ଗୋଟେ ନାନୀକେ, ଯେ କି ନାଚ ନାଚିକିରି ଆମରି ଭାରତ କାଣା, ଭାରତ ବାହାରକେ ବି ଯାଇକିରି ଆମର୍ ମା ମାଏଟ୍ର ନାଁ ରଖି ସାରିଲେନ।
ତ ଫ୍ରେଣ୍ଡସ୍, ଇଟା ହଉଛନ୍ ସେ ନାନୀ, ଦେଖୁନ୍, ଯାହାର କଥା ମୁଇଁ ଆପଣମାନଙ୍କୁ କହୁଥିଲି। ଆଉ ତାଙ୍କର ବାବଦରେ ପେପରରେ ବି ବାହାରି ସାରିଲାନ ଫ୍ରେଣ୍ଡସ୍। ଦେଖୁନ୍, ସେ ତାର ସ୍ନାପ୍ ଗୁଡ଼ାକ ବି ମୁଇଁ ଆପଣମାନଙ୍କୁ ଏଇଟା ଦେଖେଇ ଦଉଛେଁ। ସେ ସମ୍ବଲପୁରୀ ଡାନ୍ସ ଉପରେ ରିସର୍ଚ୍ଚ କର୍ମି ବୋଲି କହେସନ୍ ଫ୍ରେଣ୍ଡସ୍, ଆଉ କରବେ ବି। ତ ଏଇଟା ଦୂରଦର୍ଶନ ସୁଟିଂ ଟାଇମ୍ର ସ୍ନାପ୍ଟି ଆପଣମାନଙ୍କୁ ଏଇଟା ମୁଇଁ ଦେଖଉଛେଁ। ତ ଚାଲୁନ୍, ତାକର ବାବଦରେ ଜହ କିଛି ଶୁନ୍ମା ତାକର ନିଜର ମୁହଁନୁ, ଆଉ ସେ ଅଂଶଗ୍ରହଣ କରିଥିବା ନାଚମାନଙ୍କର କିଛିଟା ଝଲକ ବି ଦେଖମା।
ନମସ୍କାର ଫ୍ରେଣ୍ଡସ୍, ମୋର୍ ନାଁ ପୁଷ୍ପାଞ୍ଜଳି ଦାସ। ସାରସ୍ୱତ କଲୋନୀ, ଚାରଭାଟି, ସମ୍ବଲପୁରରେ ଆମର୍ ଘର। ସମସ୍ତଙ୍କୁ ତ ପ୍ରଥମେ ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ନୂଆ ବର୍ଷ ଆପଣଙ୍କ ପାଇଁ ଶୁଭମୟ ହେଉ, ହସ ଖୁସିରେ କଟୁ, ମା ସମଲେଇଙ୍କ ଠାରେ ଏଇଟା ପ୍ରାର୍ଥନା। ଆଉ ରୀନାର ସାଙ୍ଗେ ତ ମୋର ଅଲ୍ ଇଣ୍ଡିଆ ରେଡ଼ିଓ ସମ୍ବଲପୁର ଯୁବବାଣୀ ସେକ୍ସନରେ ଭେଟ ହେଇଥିଲା। ସେନୁ ଏକା ସାଙ୍ଗେ ଆମେ କାମ କରୁଥିଲୁ। ଆଉ ରୀନା ଏତ୍କି ବିଜି ସେଡ୍ୟୁଲ୍ ଭିତରେ ଏତ୍କି କାମ କରୁଛେ, ତାରପରେ ଏତ୍କି ଇନଫର୍ମେସନ୍ ସହିତ ଏଣ୍ଟରଟେନମେଣ୍ଟ ବି ଗୋଟେ କରୁଛେ, ସେଟା ବହୁତ ବଡ଼ କଥା ଏ। Thank you Reena. ଆଉ ଏଇ ପ୍ରୟାସ ବି ତାର ଜାରି ରହୁ ସବୁବେଳେ, ଏଇଟା ଆଶା କର୍ମା ତାନୁ। ମୋତେ ତ ରୀନା ଫୋନ୍ କରିକିରି କହିଲା ଯେ ନାଇଁ ନାନୀ, ତମେ ତ ସମ୍ବଲପୁରୀ ଡ୍ୟାନ୍ସ କରୁଛ, ସେଥିରେ ଗୋଟେ ବ୍ଲଗ୍ କରାଯାଉ ଆଉ ଟିକେ ହେ ବିଷୟରେ ଟିକେ କିଛି ଜଣାମା। ମୁଁ କହିଲି ଠିକ୍ ଅଛି, ଗୋଟେ ପ୍ରୟାସ ହେଇଯାଉ ଆମର ଆଡ଼ୁ। ମୁଇଁ ସମ୍ବଲପୁରୀ ଡ୍ୟାନ୍ସ କରୁଛେ। ମୁଇଁ 24-25 ବର୍ଷ ହେଲା ଏଇ ଲାଇନ୍ରେ ଅଛି। ବାପା ମାଆଙ୍କର ଆଶୀର୍ବାଦ ଆଉ ଭଗବାନଙ୍କର ଆଶୀର୍ବାଦ, ଗୁରୁଙ୍କର ଆଶୀର୍ବାଦରୁ 25 ବର୍ଷ ହେଇଗଲାନ। ଆହୁରି ଚେଷ୍ଟା ଅଛି, ଆଗକୁ ବହୁତ ଗୁଡ଼ିଏ ନୂଆ ଜିନିଷ ଶିଖିବାର ଅଛି ବାକି। ଆଉ ଛୋଟିଆ ମାତ୍ର କମ୍ ଜିନିଷ ଶିଖିଛେ, ବହୁତ ଗୁଡ଼ିଏ ଜିନିଷ ଏଥିରେ କରବାର୍ ବାକି ଅଛି। ଇନୁ ଆମର ଅନୁଷ୍ଠାନ ହେଲା ଧନୁପାଲି ଦୁର୍ଗା ମଣ୍ଡପ ଉପରେ ଆମର ଅନୁଷ୍ଠାନ ଅଛି, Sambalpuri Folk and Tribal Dance Institution, Nataraj ତାର ନାଁ ଏ। ସେନୁ ଆମେ ଶିଖଉଛୁ। ଗୁରୁ ମହେଶ କୁମାର ପଟେଲ ଆଉ ମୁଇଁ ଏକା ସାଙ୍ଗେ ଏନୁ ଶିଖଉଛୁ। ଜୁନିୟର ବ୍ୟାଚ୍ ଅଛନ୍, ସିନିୟର ବ୍ୟାଚ୍ ଅଛନ୍, ଛୁଆମାନେ ଶିଖୁଛନ୍ ଏକା ସାଙ୍ଗରେ। ଆମର ସ୍କଲାରସିପ୍ ମାନେ ବି ଛୁଆମାନେ କେତେଟା ଏଥର ପାଇଛନ୍। ଆଉ ଜୁନିୟର ଛୁଆମାନେ ଯେନ୍ମାନେ ଅଛନ୍, ସେମାନଙ୍କନୁ ଟିକେ ଆମକୁ ପରିଶ୍ରମ ଅଧିକା ପଡ଼ୁଛି, କାରଣ ଛୋଟ ଛୋଟ ଛୁଆମାନେ ଆନ୍ ସେମାନେ ତାଙ୍କର ଫିଜିକାଲ୍ ଏକ୍ସରସାଇଜ୍, ମେଣ୍ଟାଲ୍ ଏକ୍ସରସାଇଜ୍ ହେବାଟା ବହୁତ ଜରୁରୀ। ଆମେ ଛୁଆମାନଙ୍କୁ ଯେନ୍ତା ସବୁବେଳେ ମୋବାଇଲ୍ କରି ସେମାନେ ମୋବାଇଲ୍ ଓରିଏଣ୍ଟେଡ଼୍ ହେଇଗଲେନ, ତାଙ୍କର ମାଇଣ୍ଡ ଗୋଟେ ମୋବାଇଲ୍ ଡିଭାଇସ୍ ହେଇଗଲାନ। ଆମେ ଚେଷ୍ଟା କରୁଛୁ ସେ ଟିକେ ତାଙ୍କର ଫିଜିକାଲ୍ ଏକ୍ସରସାଇଜ୍ ହଉ, ସେମାନେ ନୂଆ ନୂଆ ଜିନିଷ କିଛି ଜାଣୁନ୍, ତାଙ୍କୁ ଆମେ ସବୁ ଜିନିଷ ଶିଖଉଛୁ। ନଟରାଜ ଅନୁଷ୍ଠାନର ଗୋଟେ ଲକ୍ଷ୍ୟ ହେଲା ଯେ ସେ ଟେକ୍ନିକ୍ ମେନ୍ ଜିନିଷଟାକେ ସେ ମାନେ ଅରିଜିନାଲ୍ ଜିନିଷଟାକେ ହିଁ ଶିଖାବାର ପ୍ରୟାସ କରୁଛେ।
ସେ ଟେକ୍ନିକ୍ ଗୁଡ଼ାକ ଶିଖା ହଉଛେ, ସେ ଷ୍ଟେପିଂ ମାନେ ଶିଖା ହଉଛେ। ସେ ଆମର ଫୋକ୍ ଡ୍ୟାନ୍ସ ଯେନ୍ଟା ର ମେଟେରିଆଲ୍, ସେଟା ଷ୍ଟେଜ୍ ଉପରକେ ଗଲେ କେନ୍ତା ଲାଗ୍ବା, କେନ୍ତା ଦିଶବା, ଏସବୁ ଜିନିଷ ଉପରେ ଆମେ କାମ କରୁଛୁ। ଆମର ଛୋଟ ଛୋଟ ଜିନିଷ ଯେନ୍ତା ଆମର ମେକଅପ୍ ହଉ କି କଷ୍ଟ୍ୟୁମ୍ ହଉ, ଏସବୁ ଜିନିଷ ଉପରେ ଆମେ ଛୁଆମାନଙ୍କୁ ବି ଶିଖଉଛୁ। ଥିଓରି ପ୍ରାକ୍ଟିକାଲ୍ ଦୁଇଟାକ କାମ ଆମେ କରୁଛୁ। ଜାଣବାଟା ଜରୁରୀ ଏ। ଯେନ୍ତା ଆମର ଓଡ଼ିଶୀ ଡ୍ୟାନ୍ସ, କ୍ଲାସିକାଲ୍ ଡ୍ୟାନ୍ସରେ ଗୋଟେ ଶୃଙ୍ଖଳାବଦ୍ଧ ହେଇକରି ସେଟା ଡ୍ୟାନ୍ସଟା ହେ, କିନ୍ତୁ ଫୋକ୍ରେ ସେଟା ଶୃଙ୍ଖଳାବଦ୍ଧ ନୁହେଁ। ସେଟା ଯିଏ କରିପାରବେ, କିନ୍ତୁ ଆମେ ଷ୍ଟେଜ୍ ଉପରେ ଗଲେ ଆମକୁ ଗୋଟେ କୋଅର୍ଡ଼ିନେସନ୍ ଦରକାର, ଗୋଟେ ସିଙ୍କ୍ରୋନାଇଜ୍ ୱେରେ ଆମକୁ ତାଙ୍କୁ ଦେଖାବାକେ ପଡ଼ବା ଅଡ଼ିଏନ୍ସକେ। ସେଇଟା ଆମେ ହିଁ ମେଣ୍ଟେନ୍ କେନ୍ତା କରିପାରମୁ, ସେଟା ଆମେ ଶିଖଉଛୁ। ଅନୁଷ୍ଠାନ ତ ସବୁଆଡ଼େ ଯାଇକି ତାର ପରଫର୍ମାନ୍ସ ଦେଖେଇ ସାରିଛେ, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ, ଲୋକାଲ୍ ଲେଭେଲରେ, ଦୂରଦର୍ଶନ କେନ୍ଦ୍ର ମାନେ ସଙ୍ଗୀତ ନାଟକ ଏକାଡେମୀ ହଉ। ରିସେଣ୍ଟଲି କୋଭିଡ଼-19 ହେବାର ଆଗରୁ ଆମେ ଦୁବାଇ ଯାଇଥିଲୁ, ନୂଆଖାଇ ଭେଟଘାଟ ଲାଗି ଆମକୁ ଡାକିଥିଲେ। ବହୁତ ବଢ଼ିଆ ଏକ୍ସପିରିଏନ୍ସ ସବୁ ସେନୁ ଅଛେ। ଅନୁଷ୍ଠାନ କାଣା ବୁଲଲା ନାଇଁ ବୁଲଲା ସେଟା ତ ଗୋଟେ କଥା, କିନ୍ତୁ ଆମେ ଚେଷ୍ଟା କରୁଛୁ, ଆମେ ଯାହା ଶିଖିଛୁ, ଆମେ ଯାହା ଆମକୁ ଗୁରୁମାନେ ଶିଖେଇଛନ୍, ଆମେ ଛୁଆ ପାଞ୍ଚଟାକେ ଯେନ୍ତା ଆହୁରି ଭଲ୍ କରି ଶିଖେଇ ପାରମୁ, ସେଟା ଆମର ବର୍ତ୍ତମାନ ଗୁରୁ ଦାୟିତ୍ୱ ଏ। ସେ ଦାୟିତ୍ୱ ଆମେ କେତେ ଦୂର ନିଭେଇ ପାରୁଛୁଁ, ସେଟା ରହିଲା କଥା। ତାରପରେ ଗୋଟେ ଲକ୍ଷ୍ୟ ହେଲା ଯେ ଅରିଜିନାଲିଟିକେ ନେଇକରି, ଟେକ୍ନିକ୍କେ ନେଇକରି, ଷ୍ଟେପିଂକେ ନେଇକରି ଆଗକେ ବଢ଼ମା। ତାପରେ ସମ୍ବଲପୁରୀ ଡ୍ୟାନ୍ସରେ କ୍ୟାରିୟର ଅଛି। ଆମେ ଏବେ ଦେଖୁନ୍ ଆପଣମାନେ, ସମ୍ବଲପୁର ୟୁନିଭର୍ସିଟିରେ MPA department, Master in Performing Arts ବି ଖୋଲିଲାନ, ସେଥିରେ ପାଠ ପଢ଼ା ହଉଛେ। କ୍ୟାରିୟର ହେଇପାରବା। ଆପଣମାନେ ଛୁଆମାନଙ୍କୁ ବି ଏଇଥିରେ ଶିଖଉନ୍, କରୁନ୍। ଏଥିରେ ପାଠ ପଢ଼ା ସହିତ ଇ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ନିହାତି ଜରୁରୀ, ତାଙ୍କର ଫିଜିକାଲ୍ ଗ୍ରୋଥ୍ ଲାଗି, ମେଣ୍ଟାଲ୍ ଗ୍ରୋଥ୍ ଲାଗି ଏଇଟା ମାନେ ବି ଜରୁରୀ ଏ। ରିୟା ମିକ୍ସ ଚ୍ୟାନେଲ୍ ଚାହିଁଲେ ଆମେ ଆଉ ଥରେ ଆମର ଅନୁଷ୍ଠାନକେ ବି ଆପଣମାନଙ୍କୁ ନେମୁ। ତାପରେ ଲାଷ୍ଟରେ ଆଉ ଗୋଟେ କଥା, ମୁଇଁ ଯେହେତୁ ଯୁଯୁମୁରା CHCରେ ନର୍ସ ଭାବରେ କାମ କରୁଛେଁ, ଆପଣମାନଙ୍କୁ ଗୋଟେ କଥା କହେମି, କୋଭିଡ଼-19 ତ ନୁହେଁ ଯାଏ, ଆହୁରି ସତର୍କ ରହିବାର୍ ଲାଗି ପଡ଼ବା। ହାତ ନାଇଁ ଧୋଇବାର, ଆମେ ହାତ ଧୁଆ କମିଯାଇଛେ, ହାତକେ ବାର ବାର ଧୁଇମା, ଥଣ୍ଡା ହେଲେ ବି ଧୁଇମା, ମୁହେଁ ମାସ୍କ ଲଗାମା, ସୋସିଆଲ୍ ଡିଷ୍ଟାନ୍ସ ପ୍ରତି ନିହାତି ଭାବେ ସେଥିରେ ଦେଖ୍ମା।
ତାରପରେ ଯେହେତୁ ଆମେ ବାହାରକେ ଯାଉଛୁ, ଆମେମାନେ ଘରେ ଆମର ବୟସ୍କ ଯେନ୍ମାନେ ଅଛନ୍, ବାପା ମା' ଅଛନ୍, ତାଙ୍କ ଛୋଟ ଛୁଆମାନେ ଅଛନ୍, ତାଙ୍କର ପ୍ରତି ଆମର ଦାୟିତ୍ୱ ବଢ଼ିଯାଉଛି। ଆମେ ସେସବୁ ପ୍ରିକସନ୍ ନେଲେ ସେମାନେ ହିଁ ସୁରକ୍ଷିତ ଭାବେ ରହିପାରିବେ। ଏଇଟା ବହୁତ ଚେଷ୍ଟା କର୍ମା। ଆଉ ଏଇଟା ତ ଗଲା ଗୋଟେ ଛୋଟ ଭେଟଘାଟ। ନେକ୍ସଟ ଫେର୍ କେତେବେଳେ ଏନ୍ତା ଚାନ୍ସ ମିଳିଲେ ଏଇ ପ୍ଲାଟଫର୍ମରେ ଫେର୍ ଥରେ ଆସ୍ମି। ରିୟା, thank you. ରୀନାକେ ବି ବହୁତ ବହୁତ ଧନ୍ୟବାଦ। ଫେର୍ ଥରେ ଭେଟଘାଟ ହେମା। ବାଏ।
ତ ଫ୍ରେଣ୍ଡସ୍, ଇଟା ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବା ବୋଲି ମୁଇଁ ଭାବୁଛେଁ। କେନ୍ତା ବେଲେ ଆଜିର ଭିଡ଼ିଓ ତି ବହୁତ କିଛି ଶିଖବାର୍ ଜିନିଷ ଥିଲା। କେନ୍ତା ବେଲେ ବହୁତ ଲୋକ ନାଚ ବାବଦ ତି କିଛି ଜାନି ନାଇଁ ପାରିଥିସନ୍। ବେଶୀକିରି ଆମର୍ ଘରମାନକେ ବି ଝିମାନେ ଅଛନ୍, ଛୁଆ ପିଲା ଅଛନ୍, ଯେନ୍ମାନଙ୍କର୍ ଲାଗି କି ଇ ମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ନିହାତି ବହୁତ ଭାବେ ଜରୁରୀ ଏ। ତ ସେମାନେ ମାନେ ଆଜି ମାନେ ଜାନିପାରିଥିବେ ନାନୀର ଭିଡ଼ିଓ ଦେଖିକିରି। ତ ନାନୀ, ଆଜି ତମର ବିଜି ସିଡ୍ୟୁଲ୍ ଭିତରେ ତମେ ଟାଇମ୍ ବାହାର କରିକିରି ଆମର୍ ଲାଗି ଗୋଟେ ଭିଡ଼ିଓ ବନାଲ, ସମସ୍ତଙ୍କର୍ ଲାଗି ଗୋଟେ ଭିଡ଼ିଓ ବନାଲ, ସେଥିଲାଗି ବହୁତ ସାରା ଧନ୍ୟବାଦ ତମକୁ। ଆଉ ୱାଦା କରୁଛେଁ, ଫେର୍ ଆଉ ଗୋଟେ ଭିଡ଼ିଓ ତି ତମକୁ ଆମେ ସାମିଲ କରମୁ ନିଶ୍ଚୟ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଉ ତ ଆଜିର ଭିଡ଼ିଓ ତ ଇନ ସର୍ମା, କିନ୍ତୁ ଗୋଟେ କଥାଟେ କହିବାର୍ ଲାଗି ଚାହେମି ଇ ନୂଆ ବରସ୍ତି ଯେ ଫ୍ରେଣ୍ଡସ୍, ମୁଇଁ ମାନେ କେନ୍ସି ଜିନିଷର ପ୍ରମୋସନ୍ କରବାର୍ ଲାଗି ନାଇଁ ଚାହେବାର୍। ମୁଇଁ ଚାହୁଁଛେ ମାନେ ମୋର୍ ଡେଲି ଲାଇଫ୍ରେ ମୁଇଁ କାଣା କରୁଛେଁ, ସେ ସବୁ ଉପରେ ମୁଇଁ ଭିଡ଼ିଓ ମାନେ ବନଉଛେଁ। ତ ଇଟା ମାନେ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ, ତାହେଲେ ପ୍ଲିଜ୍ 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 ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ ବୋଲି ମୋର୍ ଆଶା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକେ ନେଇକିରି ମୁଇଁ ବହୁତ ଜଲ୍ଦି ଆସ୍ମି। ସେତେବେଲେ ତକ୍ ନମସ୍କାର।